Hi friends, welcome to India's number one online platform Unacademy. Friends, ଜଲ୍ଦି ଜଲ୍ଦି ଲାଇଭ୍ ଆସିଯାନ୍ତୁ, ଦେନ୍ ଷ୍ଟାର୍ଟ କରିବା ଆମର ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ତ ନୁହେଁ, ଇମ୍ପୋର୍ଟାଣ୍ଟ ଟପିକ୍ ଅଛି Piaget theory of cognitive development. ତ ଯେଉଁମାନେ ଆସନ୍ତି, ରିଏଲ୍ ହିରୋ, ହ୍ୟାଲୋ ସାର୍, ସେ କହୁଛନ୍ତି ହ୍ୟାଲୋ। ଆଉ କିଏ କ'ଣ ଅଛନ୍ତି? ଲାଇଭ୍ ଆସିଯାନ୍ତୁ ଏବଂ କମେଣ୍ଟ କରନ୍ତୁ କ'ଣ କିଛି କିଛି ଯାହା ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଦେନ୍ ଷ୍ଟାର୍ଟ କରିଦେବା। ୱେଟ୍ କରୁଛି। ଓକେ, ଅଲରେଡ଼ି ଦୁଇ ଜଣ ଲାଇଭ୍ ଅଛନ୍ତି। ଆଉ ଯେଉଁମାନେ ବି ଲାଇଭ୍ ନାହାନ୍ତି, ଜଲ୍ଦି ଜଲ୍ଦି ଲାଇଭ୍ ଆସିଯାଆନ୍ତୁ, ଦେନ୍ ଷ୍ଟାର୍ଟ କରିବା ଆମର ପାଠ ମେନଲି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଲାଇଭ୍ ଷ୍ଟାର୍ଟ ହେଇଯାଇଛି, କନେକ୍ଟ ହେଇଯାଇଛି। ତ ସମସ୍ତଙ୍କୁ welcome. ଜଲ୍ଦି ଲାଇଭ୍ ଆସନ୍ତୁ, ଲାଇଭ୍ରେ ଷ୍ଟାର୍ଟ କରିବା, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଯଦି ବି ଆପଣମାନେ ମୋତେ ମାନେ କ'ଣ ଫଲୋ କରୁନାହାନ୍ତି, ମାନେ ଡେସ୍କ୍ରିପସନ୍ ବକ୍ସରେ ଫଲୋ ଲିଙ୍କ୍ ଅଛି, ଜିତେନ୍ଦ୍ର ଖଟୁଆ ଫଲୋ ଲିଙ୍କ୍, ତାକୁ ଯାଇ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଫଲୋ ଅପସନ୍ ଆସିବ, ଆପଣ ଫଲୋ କରିଦିଅନ୍ତୁ। ଫଲୋ କରିସାରିଲା ପରେ କ'ଣ ହେବ, ଯେତେ ବି ଇନଫର୍ମେସନ୍ ଆସିବ ଆମ ଚ୍ୟାନେଲରେ, ବଟ୍ ମୁଁ ଯେଉଁଟା ପଢ଼େଇବି, ତ ଆପଣଙ୍କୁ ସେଟା ଇନଫର୍ମେସନ୍ ଫାଷ୍ଟ ମିଳିଯିବ। ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ବା ଯେଉଁ ମୁଁ ଯାହା ବି ପଢ଼ଉଛି ଭଲ ଲାଗୁଛି, ତାହେଲେ ମୋତେ ଫଲୋ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜିତେନ୍ଦ୍ର ଖଟୁଆ, କ୍ଲିକ୍ କରିସାରିଲା ପରେ ଆପଣ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଆମର ହେଉଛି ଆମର ମେନ୍ ଟପିକ୍। ଫାଷ୍ଟ ଦେଖନ୍ତୁ, ଆମର ଅନଏକାଡେମୀରେ ଯଦି ଆପଣମାନେ ମୋତେ ଏପର୍ଯ୍ୟନ୍ତ ଯଦି ଫଲୋ କରୁନାହାନ୍ତି, ଫଲୋ କରିଦିଅନ୍ତୁ। ଏବଂ ଯଦି ପ୍ଲସ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ହେଲା, ପ୍ଲସ୍ କୋର୍ସ OPSC CTBT ଉପରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ମୋର ଯେଉଁ ରେଫରାଲ କୋଡ଼୍ ଅଛି ଜିତେନ୍ଦ୍ର ଲାଇଭ୍, ଓକେ, ଜିତେନ୍ଦ୍ର ଲାଇଭ୍, ଆକୁ ଆପଣ କ'ଣ କରିବେ ନା ହେଉଛି ଆପ୍ଲାଏ କରିକି 10% ଡିସକାଉଣ୍ଟରେ ଆପଣ ପାଇଯିବେ ଆପଣଙ୍କର କ'ଣ ନା ହେଉଛି କୋର୍ସ। ତେଣୁ use the referral code Jitendra live for 10% discount. Okay, ଏଇଟା ହେଉଛି ଆପଣଙ୍କର ପ୍ଲସ୍ କୋର୍ସ ବା ସବସ୍କ୍ରିପସନ୍ ଏଇଟା, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆମର ଆଜି ମେନଲି ଟପିକ୍। ତ ଅରୁଣ କୁମାର ବାରିକ, ନମସ୍କାର ସାର୍, ନମସ୍କାର। ତ ଅଲରେଡ଼ି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଉଛି କ'ଣ ନା ହେଉଛି Piaget theory of cognitive development, ବା ପିଆଜେ ବି କହୁଛନ୍ତି, Piaget theory of cognitive development. ତ ଏଇ ଯେଉଁ ଥିଓରିଟା ଅଛି, ହେଲା, ଏଇ ଥିଓରିର ଅବଜେକ୍ଟିଭ କ'ଣ ରହିଛି ଆମେ ଆଜି ଦେଖିବା ଫାଷ୍ଟ। ତ ଯେଉଁମାନେ ବି ଆସିନାହାନ୍ତି, ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ସେୟାର କଲା ମାନେ ତାକେ ସମସ୍ତେ ଆସିପାରିବେ ଏବଂ ଜଏନ୍ ହେଇପାରିବେ ଏବଂ କିଛି କନସେପ୍ଟ ବୁଝିପାରିବେ, ଠିକ୍ ଅଛି। ତ ଫାଷ୍ଟ ଜାଣିବା who is Piaget. ତ ପିଆଜେଟ୍ କିଏ ବା ପିଆଜେ କିଏ ଜାଣିବା। ଦେନ୍ ତାଙ୍କର କେଉଁ ପ୍ରକାର ଷ୍ଟେଜେସ୍ ହେଲା, ତାଙ୍କ ଥିଓରି ଅଛି କଗ୍ନିଟିଭ ଡେଭଲପମେଣ୍ଟ ଥିଓରି, ତାଙ୍କ ଥିଓରିର କ'ଣ କ'ଣ ଷ୍ଟେଜେସ୍ ଅଛି ସେଟା ଜାଣିବା। ଷ୍ଟେଜେସ୍ ଜାଣି ସାରିଲା ପରେ ଏଜୁକେସନାଲ ଇମ୍ପ୍ଲିକେସନ, ଅର୍ଥାତ୍ ଆମେ ଏଇ ଥିଓରିରେ କ'ଣ ଶିଖିଲେ, କ'ଣ ଲର୍ନ କଲେ, ହେଲା, କ'ଣ ଲର୍ନ କଲେ ଆମେ ତାକୁ ଜାଣିବା, ବା ଏଜୁକେସନାଲ ଇମ୍ପ୍ଲିକେସନ, ଆମେ ଲାଇଫରେ ଆକୁ କେମିତି ଆପ୍ଲାଏ କରିପାରିବା, କ୍ଲାସରୁମରେ କେମିତି ଆପ୍ଲାଏ କରିପାରିବା, ପିଲାଙ୍କର କ'ଣ ବେନିଫିଟ୍ ହେବ ଆମେ ଜାଣିବା। ତ first who is Piaget, then what are the stages of this theory, then educational implication. ତ ଷ୍ଟାର୍ଟ କରିବା। ତ କମେଣ୍ଟ କରିଦିଅନ୍ତୁ, ଷ୍ଟାର୍ଟ କରିବା। ପ୍ରକାଶ ଦାସ, ନମସ୍କାର ସାର୍। ସ୍ମାରକ କୁମାର ତ୍ରିପାଠୀ, good afternoon, very good afternoon. Start କରିବା ତ? ଷ୍ଟାର୍ଟ କରିବା ଯଦି କୁହନ୍ତୁ, ଏବେ ଷ୍ଟାର୍ଟ କରିବା। ଫାଷ୍ଟ ପିଆଜେଟ୍ କିଏ, stages and educational implications. Okay, comment comment. ବହୁତ ହିଁ ଇମ୍ପୋର୍ଟାଣ୍ଟ ଟପିକ୍, ସବୁ ଏଣ୍ଟ୍ରାନ୍ସରେ ପଡ଼େ, ଯେମିତିକି ମୁଁ ଅଲରେଡ଼ି ଲେଖିଛି ଉପରେ ଦେଖନ୍ତୁ, OTET, CTET, OSSTET, CT BD, ଏଇସବୁ ପ୍ରିପାରେସନ୍ ପାଇଁ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଷ୍ଟାର୍ଟ କରିବା। Start sir, Prakash Das, start sir. ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି। ତ ମଝିରେ ମଝିରେ, ଯେହେତୁ ଏଇଟା କ୍ୱେଶ୍ଚନ୍ ଆନ୍ସର୍ ନୁହେଁ, ଏଇଟା ଟପିକ୍ ମାନେ ହେଉଛି କ'ଣ କନସେପ୍ଟ କ୍ଲାସଟା, ତ ମୁଁ ପଢ଼ଉଛି, ଯଦି ମଝିରେ ମଝିରେ ଯଦି କମେଣ୍ଟ ଆସିବ ମୁଁ ଦେଖିବି, ଠିକ୍ ଅଛି। ଓକେ, ତ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍ କିଏ?
ନା ହେଉଛି Piaget is a Switzerland psychologist ହେଲା। ସେ ଜଣେ ସୁଇଜରଲ୍ୟାଣ୍ଡର ହେଉଛି ସାଇକୋଲୋଜିଷ୍ଟ। କିଏ? ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍ ହେଉଛନ୍ତି ସୁଇଜରଲ୍ୟାଣ୍ଡ ସାଇକୋଲୋଜିଷ୍ଟ। ଆଉ ମନେ ରଖନ୍ତୁ, ସିଏ ସବୁବେଳେ ଏମ୍ଫାସିସ୍ କରୁଥିଲେ କାହା ଉପରେ ନା ଯେଉଁ physical environment in our development, ଅର୍ଥାତ୍ ପିଲାଙ୍କର ଡେଭଲପମେଣ୍ଟ ପାଇଁ ସେ ଫିଜିକାଲ, ଶାରୀରିକ ହେଲା, ଯେଉଁ ଆମର physical environment, not development, physical environment, ଶାରୀରିକ ମାନେ କ'ଣ ହେଉଛି ଯେଉଁ ଆମର ପର୍ଯ୍ୟାବରଣ ଅଛି ବା ଆମର ଯେଉଁ ପରିବେଶ ଅଛି, ତା ଉପରେ ସେ ଡିପେଣ୍ଡ କରୁଥିଲେ। ତେଣୁ ସେ କହୁଛନ୍ତି ପିଲା କ'ଣ କରିବ ନା ହେଉଛି ଯେତେବେଳେ ଶିଖିବ, ପରିବେଶରୁ ହିଁ କିଛି ଶିଖିଥାଏ। ତେଣୁ ସିଏ ସୁଇଜରଲ୍ୟାଣ୍ଡର ଯେଉଁ ସାଇକୋଲୋଜିଷ୍ଟ ଥିଲେ, ସେ ଗିଭ୍ ଇମ୍ପୋର୍ଟାନ୍ସ ଅନ୍ କାହା ଉପରେ ନା ହେଉଛି physical environment for the development of the child। ବୁଝିହେଲା? ତାପରେ ସେ କହୁଛନ୍ତି ଯେ ଆହୁରି ମଧ୍ୟ ସେ ଇମ୍ପୋର୍ଟାନ୍ସ ଦେଉଛନ୍ତି biological abilities we inherited from heredity and somewhere ignore social aspects। ମାନେ ସେ କହୁଛନ୍ତି ଯେ ସୋସାଇଟି ଅର୍ଥାତ୍ ସୋସିଆଲ ଆସ୍ପେକ୍ଟକୁ, ଯେମିତିକି ଭାଇଗୋଟ୍ସକି କ'ଣ ସୋସିଓ କଲଚରାଲ ଥିଓରି ହେଲା, କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, ତ ସେ ସୋସାଇଟିକୁ ଇମ୍ପୋର୍ଟାନ୍ସ ଦଉଥିଲେ। କିନ୍ତୁ ଇଏ କ'ଣ କରୁଛନ୍ତି? ଇଏ କହୁଛନ୍ତି ନା, ଇଏ ହେଉଛି ଜିନ୍ ହେରିଡିଟିକୁ ମାନେ ଇମ୍ପୋର୍ଟାନ୍ସ ଦଉଛନ୍ତି। ସେ କହୁଛନ୍ତି ବାୟୋଲୋଜିକାଲ ଏବିଲିଟିଜ୍, ବାୟୋଲୋଜିକାଲ ଏବିଲିଟିଜ୍ ଯେଟାକି ଆମର କ'ଣ ଜିନ୍ ସହିତ ରିଲେଟେଡ୍ ଅଛି, ତାକୁ ସେ ଡିପେଣ୍ଡ କରୁଛନ୍ତି, ତାକୁ ସେ ଏବିଲିଟିଜକୁ ସେ ଗୁରୁତ୍ୱ ଦେଉଛନ୍ତି। Biological abilities we inherited from heredity, ତ ତାକୁ ସେ ଏମ୍ଫାସିସ୍ ଦେଉଛନ୍ତି। ଆଉ କାହାକୁ ସେ ଇଗ୍ନୋର କରୁଛନ୍ତି ନା ହେଉଛି ସୋସିଆଲ ଆସ୍ପେକ୍ଟସକୁ, ଏବଂ ସୋସିଆଲ ଆସ୍ପେକ୍ଟକୁ ସପୋର୍ଟ କରୁଛନ୍ତି ନା ହେଉଛି ଭାଇଗୋଟ୍ସକି। ମନେ ରଖିବେ। ଏବଂ କ'ଣ ସିଏ ହେଉଛନ୍ତି father of child psychology। Who is the father of child psychology? ନା ହେଉଛି ଚାଇଲ୍ଡ ସାଇକୋଲୋଜିର ଫାଦର ହେଉଛନ୍ତି ଜିନ୍ ପିଆଜେଟ୍। ଆଉ ମଧ୍ୟ କୁହନ୍ତି ବା କୁହାଯାଏ ଜିନ୍ ପିଆଜେଟ୍କୁ ରେଡିକାଲ କନଷ୍ଟ୍ରକ୍ଟିଭିଷ୍ଟ। ମନେ ରଖିବେ, ରେଡିକାଲ ହେଲା, ରେଡିକାଲ କନଷ୍ଟ୍ରକ୍ଟିଭିଷ୍ଟ କାହାକୁ କୁହାଯାଏ ନା ହେଉଛି ଜିନ୍ ପିଆଜେଟ୍କୁ। ତେଣୁ ଜିନ୍ ପିଆଜେଟ୍ ହେଉଛନ୍ତି ଫାଦର ଅଫ ଚାଇଲ୍ଡ ସାଇକୋଲୋଜି ଏବଂ ସେ ହେଉଛନ୍ତି କ'ଣ ହେଉଛି ରେଡିକାଲ କନଷ୍ଟ୍ରକ୍ଟିଭିଷ୍ଟ ଏବଂ he always give importance on the biological abilities of the individual and କ'ଣ ନା ହେଉଛି ଇଗ୍ନୋର କରନ୍ତି କାହାକୁ ନା ସୋସିଆଲ ଆସ୍ପେକ୍ଟସକୁ। ତ ଆଉ କ'ଣ ଅଛି ନା ହେଉଛି ପିଆଜେଟ୍ ଲେଖିଛି, Piaget was a radical constructivist who believe in independent of construction of knowledge by a child himself। ପିଆଜେଟ୍ ସବୁବେଳେ କହୁଥିଲେ, ସେ କହୁଥିଲେ child is a little scientist। Child କ'ଣ ଗୋଟେ ଲିଟିଲ ସାଇଣ୍ଟିଷ୍ଟ, ସେ ହେଉଛି ଛୋଟିଆ ଛୋଟିଆ ମାନେ ଛୋଟ ଛୋଟ ବୈଜ୍ଞାନିକ ଜଣେ ଜଣେ। ତ ସେମାନେ କ'ଣ କରିବେ? ନିଜ ଜ୍ଞାନକୁ ଘୋଷିବେନି, ରୋଟ୍ ଲର୍ଣ୍ଣିଂ କରିବେନି, ସେମାନେ ମିନିଂଫୁଲ ଲର୍ଣ୍ଣିଂ କରିବେ ଏବଂ ସେ ଲର୍ଣ୍ଣିଂ ଦ୍ୱାରା କିଛି ଜିନିଷକୁ ତିଆରି କରିବେ, କନଷ୍ଟ୍ରକ୍ଟ କରିବେ, ନିଜ ନଲେଜକୁ ଆପ୍ଲାଏ କରି କିଛି ଜିନିଷ ତିଆରି କରିବେ। ଗୋଟେ ପ୍ରୋଜେକ୍ଟ ବିଷୟରେ କୁହାଗଲା, ସେ ପ୍ରୋଜେକ୍ଟକୁ ଭାବିକି ସେମାନେ ଗୋଟେ ପ୍ରୋଜେକ୍ଟ ରିଲେଟେଡ୍ ଗୋଟେ ନୂଆ ନୂଆ ଜିନିଷ ତିଆରି କରିବେ। ତ ସେମାନେ ସେ କନଷ୍ଟ୍ରକ୍ସନ ଅଫ ନଲେଜ ବା ଜନ୍ ଡୁଇ କହୁଛନ୍ତି କନଷ୍ଟ୍ରକ୍ସନ ଅଫ ନଲେଜ, ଜ୍ଞାନର ସଂରଚନାକୁ ସେ ଗୁରୁତ୍ୱ ଦେଉଥିଲେ। ତେଣୁ ସେ ହେଉଛି କ'ଣ ରୋଟ୍ ଲର୍ଣ୍ଣିଂ, ବିହେଭିୟରିଷ୍ଟିକ ଆପ୍ରୋଚେସ୍, ସେ ପାଭଲଭ, ଥର୍ଣ୍ଡାଇକ୍, ଏଇଗୁଡ଼ାକୁ ସେ ଇମ୍ପୋର୍ଟାନ୍ସ ଦେଉନଥିଲେ। ସେ କହୁଥିଲେ କ'ଣ ଆଉ ଯୋଉ independent construction of knowledge by a child himself, child ନିଜେ ଶିଖିବ ଏବଂ ସେ ଇଣ୍ଡିପେଣ୍ଡେଣ୍ଟଲି କନଷ୍ଟ୍ରକ୍ସନ କରିବ ନଲେଜକୁ ନିଜେ। ବୁଝିହେଲା? ଇଣ୍ଟ୍ରୋଡକ୍ସନ ବୁଝିହେଲା? ରଶ୍ମିତା ମଲ୍ଲିକ, ଗୁଡ୍ ଆଫ୍ଟରନୁନ୍। ଆଶା କରାଯାଉଛି ବୁଝି ହେଉଥିବ ଇଣ୍ଟ୍ରୋଡକ୍ସନ। ତ ଆମେ ଏବେ ଦେଖିବା ନେକ୍ସଟ କ'ଣ ଅଛି। ବହୁତ ସ୍ପିଡ ଯିବା ହେଲା, ସ୍ପିଡ ଯିବା। ତ ହଉଛି ଆଉ ଗୋଟେ ଅଛି କ'ଣ ନା ହଉଛି ଓଟିଇଟି, ସିଟିଇଟି ତ ପ୍ରିପାରେସନ ଚାଲିଛି। ଷ୍ଟେଜେସ୍ ଦେଖିବା, ଷ୍ଟେଜେସ୍ କାହାର କ'ଣ? ଷ୍ଟେଜେସ୍ ଅଫ ପିଆଜେଟ୍ ଥିଓରି ଯଦି ଦେଖିବା, ଷ୍ଟେଜେସ୍ କ'ଣ? ଷ୍ଟେଜେସ୍ ହଉଛି ଚାରିଟା ଅଛି। କେତେଟା stages? Four stages of Piaget theory, ଚାରିଟା ଷ୍ଟେଜ। ଗୋଟେ ହଉଛି ସେନ୍ସରି ମୋଟର ଷ୍ଟେଜ, ଗୋଟେ ପ୍ରି ଅପରେସନାଲ ଷ୍ଟେଜ, ଗୋଟେ କଂକ୍ରିଟ ଅପରେସନାଲ ଷ୍ଟେଜ, ଗୋଟେ ଫର୍ମାଲ ଅପରେସନାଲ ଷ୍ଟେଜ। ତ ସେନ୍ସରି ମୋଟର ଷ୍ଟେଜ ଯୋଉଟା, ସେଟା ହଉଛି 0ରୁ 2 ବର୍ଷ ହେଲା। ଜିରୋ ମାନେ ଜନ୍ମରୁ 2 ବର୍ଷ ଭିତରେ ଯୋଉ ଷ୍ଟେଜଟା, ତାକୁ ହଉଛି ସେନ୍ସରି ମୋଟର ଷ୍ଟେଜ ବୋଲି କୁହାହଉଛି। ଏବଂ ପ୍ରି ଅପରେସନାଲ ଯେଟା, ତାକୁ 2ରୁ 6 ବର୍ଷ ମଧ୍ୟରେ, କଂକ୍ରିଟ ଅପରେସନାଲ କୁହାହଉଛି 7ରୁ 11 ବର୍ଷ ଏବଂ ଫର୍ମାଲଟା ହଉଛି 12 ବର୍ଷରୁ ପ୍ଲସ୍। ବୁଝିହେଲା? ହେଲା, ଗୋଟେ ହଉଛି sensory motor, pre operational, concrete operational and formal operational stage। 0ରୁ 2 ହେଲା, 2ରୁ 6, 7ରୁ 11 ଏବଂ 12 ଏବଭ। ବୁଝିହେଲା? ତ ଏଇ ଯୋଉ ସେନ୍ସରି ମୋଟର ପୁଣି ଦି ପ୍ରକାର ମନେ ରଖନ୍ତୁ, ଏଇଟା ବହୁତ କମ ବହିରେ ପାଇବେ। ଗୋଟେ ହଉଛି ନିଓନେଟ୍ ଆଉ ଗୋଟେ ହଉଛି ବେବିହୁଡ ହେଲା। ଗୋଟେ ହଉଛି ନିଓନେଟ୍ ଆଉ ଗୋଟେ ବେବିହୁଡ। ନିଓନେଟ୍ ଆମର ହଉଛି କ'ଣ ନା ଜନ୍ମରୁ ହଉଛି 2 ମାସ, 0ରୁ 2 ମନ୍ଥ, ଏଟା ମନ୍ଥ, ଏଟା ହଉଛି 2 ମନ୍ଥରୁ 2 ବର୍ଷ, ଏଟା ହଉଛି ସେନ୍ସରି ମୋଟର ଷ୍ଟେଜ। ବୁଝି ହେଇଛି? ବୁଝି ହେଇଛି କି ନାହିଁ? ତ ତାପରେ ଦେଖିବା ଆମେ ନେକ୍ସଟ କ'ଣ ଅଛି, ଫାଷ୍ଟ ଷ୍ଟେପ୍ସ ବା ସେନ୍ସରି ମୋଟର ଷ୍ଟେଜ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ସେନ୍ସରି ମୋଟର ଷ୍ଟେଜ ଲେଖିଛି। ସେନ୍ସରି ମୋଟର ଷ୍ଟେଜ ହେଉଛି ଜନ୍ମରୁ କେତେ ବର୍ଷ ନା ହେଉଛି 2 ବର୍ଷ ହେଲା, ଜନ୍ମରୁ 2 ବର୍ଷ। ଅଲରେଡି ଯେଉଁମାନେ ବି ଲାଇଭ୍ ଅଛନ୍ତି, ଲାଇଭ୍ ଲାଇକ୍ କରିଦିଅନ୍ତୁ। ଓକେ, ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଜନ୍ମରୁ 2 ବର୍ଷ ଯେଉଁ ଷ୍ଟେଜଟା, ତାକୁ ହଉଛି ସେନ୍ସରି ମୋଟର ଷ୍ଟେଜ।
ଏଟା ହେଉଛି କ'ଣ? Senses are the best teacher of the child. ଏଠି ପିଲା କ'ଣ ସେନ୍ସ ଦ୍ୱାରା ଶିଖେ। ସେନ୍ସ ମାନେ ତ ସେନ୍ସ ଅର୍ଗାନ, ହାତ, ଗୋଡ଼, ଆମର ଯୋଉ ଫାଇଭ ଅର୍ଗାନ୍ସ ଅଛି, ଆଖି, କାନ, ଜିଭ, ନାକ, ଚର୍ମ, ଏଇ ପାଞ୍ଚଟି ଅର୍ଗାନ ସାହାଯ୍ୟରେ, ସେନ୍ସ ସାହାଯ୍ୟରେ ଶିଖେ। ତେଣୁ ସେନ୍ସେସ୍ ହେଉଛି best teacher of the child. ଆଉ ରିଫ୍ଲେକ୍ସ ଆକ୍ସନ ଏ ସମୟରେ ସେ କରେ। ଯୋଉ ଆକ୍ସନଟା କରିବ, ରିଫ୍ଲେକ୍ସ ବାରମ୍ବାର କରିବା ପାଇଁ ସେ ଟ୍ରାଏ କରିବ। ଆଉ ତାଙ୍କ ବିହେଭିୟରଟା ହେଉଛି ଇମିଟେଟିଭ ହେବ, ମାନେ କ'ଣ? ଅନୁକରଣ ଟାଇପର ହେଉଛି, ଇମିଟେଟ୍ ହେବ। ତେଣୁ ଇମିଟେଟ୍ ବିହେଭିୟର। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ ହିଁ ପରୀକ୍ଷାରେ ପଡ଼େ, ଏଟା ହେଉଛି ଅବଜେକ୍ଟ ପାରମାନେନ୍ସ ଆସେ ଏଠି। ଏଇ ଷ୍ଟେଜରେ କ'ଣ ଆସେ ନା ଅବଜେକ୍ଟ ପାରମାନେନ୍ସ। ଫ୍ରେଣ୍ଡସ୍, ଅବଜେକ୍ଟ ପାରମାନେନ୍ସ କ'ଣ? ଅବଜେକ୍ଟ ପାରମାନେନ୍ସ କହିଲା ମାନେ ଆମେ ବୁଝିବା ଯେ out of sight, out of mind, does not apply anymore. ମାନେ ଯୋଉଟା କି ମାଇଣ୍ଡ ବାହାରକୁ ପଳେଇବ, ମାନେ କିଛି ଜିନିଷ ଦେଖିବା, ଗୋଟେ ଜିନିଷ ଦବା, ଧରାଯାଉ ଗୋଟେ କଣ୍ଢେଇଟା ଦେଲେ, ତାପରେ କିଛି ସମୟ ତାପରେ ତାକୁ ନେଇଯିବା, ତେଣୁ ସେ କିଛି ସମୟ ପରେ ତାକୁ ଭୁଲିଯିବ, ଆଉଟ୍ ଅଫ୍ ସାଇଟ୍। ତେଣୁ ସେଇଟା ସେଇ ଯୋଉ କଥାଟା ତା ମାଇଣ୍ଡରେ ସବୁବେଳେ ପଳେଇଯିବ, ମାନେ ଆଉଟ୍ ଅଫ୍ ମାଇଣ୍ଡ, ତା ମାଇଣ୍ଡ ବାହାରକୁ ପଳେଇବ। ତ ସେଇ ସମୟରେ ଅବଜେକ୍ଟ ପରମାନେନ୍ସ କେତେବେଳେ ଆସେ ନା ହଉଛି ଆମର ହଉଛି ସେନ୍ସରି ମୋଟର ଷ୍ଟେଜରେ ହଉଛି ଆସେ ଅବଜେକ୍ଟ ପରମାନେନ୍ସ। ବୁଝି ହେଇଛି କି ନାହିଁ? ଆଶା କରାଯାଉଛି ବୁଝି ହଉଥିବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ବା ନେକ୍ସଟ ହେଉଛି steps. Okay, pre operational stage. Friends, pre operational stage ଯଦି ଦେଖିବା, ତ ଏଇଟାରେ ଯଦି ଦେଖିବା କ'ଣ ଅଛି? ଓକେ, ପ୍ରି ଅପରେସନାଲ ଷ୍ଟେଜ ହେଉଛି ଜନ୍ମରୁ 2 ବର୍ଷ ଭିତରେ ଯୋଉ ଷ୍ଟେଜଟାକୁ ପ୍ରି ଅପରେସନାଲ ଷ୍ଟେଜ ବୋଲି କୁହାଯାଉଛି। ସେଟା କ'ଣ? ଅପରେସନ ମାନେ କ'ଣ? Operation means logical thinking or mental process. ମାନସିକ ପ୍ରୋସେସ ହେଉଛି କୁହାଯାଏ ଅପରେସନ। ତେଣୁ ମାନସିକ ପ୍ରୋସେସର ପୂର୍ବ ଅବସ୍ଥାକୁ କୁହାଯାଉଛି ପ୍ରି ଅପରେସନାଲ ଷ୍ଟେଜ। ମାନେ ମାନସିକ ଶକ୍ତି ଆସିବା ପୂର୍ବରୁ, ମେଣ୍ଟାଲ ପ୍ରୋସେସ ଆସିବା ପୂର୍ବରୁ ଯୋଉ ଷ୍ଟେଜଟା, ଏଟା ହେଉଛି pre operational stage. That is 2ରୁ ହେଉଛି କେତେ ବର୍ଷ ନା ହେଉଛି 6 ବର୍ଷ। ବୁଝି ହେଇଛି କି ନାହିଁ? ତାପରେ ନେକ୍ସଟ ହେଉଛି କ'ଣ? କ୍ରୁସିଆଲ ହେଲା, crucial stage of language development. ଏଟା ହେଉଛି ଲାଙ୍ଗୁଏଜ ଡେଭଲପମେଣ୍ଟ ବା ଭାଷାଗତ ବିକାଶ କ୍ଷେତ୍ରରେ ଏଟା ହେଉଛି କ'ଣ ନା ହେଉଛି କ୍ରୁସିଆଲ ଷ୍ଟେଜ। ମାନେ କ'ଣ? ଫାର୍ଷ୍ଟ ଷ୍ଟେଜ, ଜଷ୍ଟ ୱେଟ୍। ହେଲା, ଭାଷାଗତ ହେଲା କୃଷିଗତ crucial stage of language development, ମାନେ ଭାଷାଗତ ବିକାଶ କ୍ଷେତ୍ରରେ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ। ଆଉ ଏଠି କ'ଣ? ଏଠି ଲଜିକାଲ ଥିଙ୍କିଂ ଆସିନଥାଏ। ଏଠି ମନେ ରଖନ୍ତୁ, ଲଜିକାଲ ଥିଙ୍କିଂ ଆସିନଥାଏ କୋଉଠି ନା ପ୍ରି ଅପରେସନାଲ ଷ୍ଟେଜରେ। ଆଉ କ'ଣ ଏଟା ହେଉଛି? ଏଟା ମଧ୍ୟ crucial stage of language development. ଏଟା ମୁଁ ଅଲରେଡି ଦେଖିଛି, ଡବଲ ହେଇଯାଇଛି। ତ ଏଟା ଲାଙ୍ଗୁଏଜ ଡେଭଲପମେଣ୍ଟ ହେଉଛି ଫାର୍ଷ୍ଟ ଷ୍ଟେଜ, ଲଜିକାଲ ଥିଙ୍କିଂ ଆସିନଥାଏ। ଆଉ ଗୋଟେ ହେଉଛି ଇରିଭାର୍ସିବିଲିଟି, ବହୁତ ଇମ୍ପୋର୍ଟାଣ୍ଟ। ଇରିଭାର୍ସିବିଲିଟି ହେଲା ବା କନଜରଭେଟିଭ ଏଠି ଆସିନଥାଏ। ତେଣୁ ଏଠି children believe that action cannot be reverse and or undone. ହେଲା ଯେ ଧରାଯାଉ ବରଫଟି ହେଲା, ଧରାଯାଉ ଗୋଟେ ବରଫଟି ଜଳ, ପୁଣି ଜଳଟି ବରଫ, ଏ ଯେ ଚେଞ୍ଜ ହେଇପାରେ, ଭାଇସ୍ ଭର୍ସା ହେଇପାରିବ, ସେଟା ବୁଝି ନଥାଏ। ଇରିଭାର୍ସିବିଲିଟି ମାନେ ଏଠି ରିଭାର୍ସିବିଲିଟି ଆସିନଥାଏ। ଗୋଟେ ଏକ୍ଜାମ୍ପଲ ଲେଖିଛି କ'ଣ ଯେ a 3 year old cannot think ice become water and vice versa. 3 ବର୍ଷର ଗୋଟେ ପିଲାଟି ସେ ଥିଙ୍କ କରିପାରିବ ନାହିଁ ଏ ବିଷୟରେ। ହେଲା, 3 ବର୍ଷର ଗୋଟେ ପିଲାଟି ଚିନ୍ତା କରିପାରିବ ନାହିଁ ଯେ ହେଉଛି କ'ଣ ନା ହେଉଛି ଆଇସ୍ଟା ହେଇଯିବ ୱାଟର ଏବଂ ୱାଟର ହେଉଛି ଆଇସ୍, ଭାଇସ୍ ଭର୍ସା ହେଇପାରିବ। ଦେନ୍ ଏଟା ଆସିଯିବ ପ୍ରି ଅପରେସନାଲ ଯାଉଛୁ। ପ୍ରି ଅପରେସନାଲରେ ଇଗୋସେଣ୍ଟ୍ରିଜିମ୍ ଆସିଯିବ। ପିଲା କହିବ, ମୁଁ ହେଉଛି ସେଣ୍ଟର ଅଫ କାରିକୁଲମ୍, ମୁଁ ହେଉଛି ପ୍ରଭୁ, ମୁଁ ଯାହା କହୁଛି ଏଟା ମୋ ଦ୍ୱାରା ହିଁ ପୃଥିବୀ ଚାଲୁଛି। ତ ଇଗୋ ଯୋଉ ଆସିବ, ଇଗୋ ଥିଙ୍କିଂ ବା ଇଗୋସେଣ୍ଟ୍ରିଜିମ୍ ଏଇ ଷ୍ଟେଜରେ ଆସିବ। ଆଉ କ'ଣ? ଏନିମିଜିମ୍ ହେଲା। Animism, a child believes of a non living things as living things which has feeling in it. ହେଲା, ମାନେ ହେଉଛି ଏନିମିଜିମ୍ ମାନେ ହେଉଛି ନିର୍ଜୀବ ବସ୍ତୁକୁ ସେ ଭାବିବ ଜୀବନ ଅଛି। ହେଲା, ସେ ନିର୍ଜୀବ ବସ୍ତୁକୁ ଭାବି। ଓକେ, ଏଟା ଆସିଲା କଂକ୍ରିଟ। ବର୍ତ୍ତମାନ ଆସିଲା concrete operational stage. Concrete operational stage ମାନେ ହେଉଛି ଏଟା 7ରୁ 11 ବର୍ଷ ଭିତରେ ଆସିବ। ଏଇ ଷ୍ଟେଜରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆସେ ବା ଇମ୍ପୋର୍ଟାଣ୍ଟ କନସେପ୍ଟ ଆସେ। ଯେମିତିକି ସେଠି ଲଜିକାଲ ଥିଙ୍କିଂ ଡେଭଲପ ହଉନଥିଲା, ଏଠି ସେ ଆସିବ logic begins about concrete object. ମାନେ କଂକ୍ରିଟ ଅବଜେକ୍ଟ ଯେଟା ଆମେ କଂକ୍ରିଟ ମାନେ ଯେଟା ଛୁଇଁ ପାରିବା, ଦେଖିପାରିବା। ଏଟା ହେଉଛି ଲ୍ୟାପଟପଟା ହେଉଛି କଂକ୍ରିଟ, ମୋବାଇଲଟା ହେଉଛି କ'ଣ? ଏଟା ମଧ୍ୟ କଂକ୍ରିଟ ଅବଜେକ୍ଟ, ତାକୁ ଆମେ ଟଚ୍ କରିପାରିବା। ହେଲା, ତାକୁ ହେଉଛି କଂକ୍ରିଟ। ତେଣୁ କଂକ୍ରିଟ ଅବଜେକ୍ଟ ପ୍ରତି ଲଜିକାଲ ଥିଙ୍କିଂ ଆସେ ଏଠି।
ପିଲାମାନଙ୍କ ଭିତରେ। ଆଉ ରିଭାର୍ସିବିଲିଟି, ସେଠି ଯେ କହୁଥିଲେ ଆଇସଟା ହେଉଛି ୱାଟର, ୱାଟର ଆଇସ୍ ହେଇପାରିବନି, ଇରିଭାର୍ସିବିଲିଟି ଆସିଥିଲା, ଏଠି ରିଭାର୍ସିବିଲିଟି ଡେଭଲପ ହବ। ଆଉ କ'ଣ ନା ଟ୍ରାଞ୍ଜିଟିଭିଟି ଯେଉଁ ଅଛି ୱାର୍ଡ, ଟ୍ରାଞ୍ଜିଟିଭିଟି ଡେଭଲପ ମଧ୍ୟ ଏଇଠି ହବ। ଟ୍ରାଞ୍ଜିଟିଭିଟି ମାନେ କ'ଣ ନା ହେଉଛି ରିଲେସନସିପ୍ ସିଏ ମାନେ କରିପାରୁଥିବ ଯେ ଭେରିୟସ୍ ଥିଙ୍ଗସ୍ ବିଷୟରେ। ଟ୍ରାଞ୍ଜିଟିଭିଟି ଧରାଯାଉ ମୁଁ କହିବି A B C D E F, କାହା ପରେ କୋଉଟା ହବ, ତାପରେ ତାପରେ ସେ ରିଲେସନସିପ୍ କ୍ରିଏଟ୍ କରିପାରୁଥିବ ଯେ ବାପା ମା, ଅଜା ଆଈ ଯେଉଁ ସମ୍ପର୍କ ମଧ୍ୟରେ ସେ ମଧ୍ୟ ରିଲେସନସିପ୍ କ୍ରିଏଟ୍ କରିପାରୁଥିବ, ସେଟା ଆସିବ ଟ୍ରାଞ୍ଜିଟିଭିଟି। ଆଉ କ'ଣ ଏଇ ସମୟରେ କରିପାରିବ ସେ? ହେଉଛି କ୍ଲାସିଫିକେସନ ଆସିପାରିବ। କ୍ଲାସିଫିକେସନ ମୁଁ କହିବି ଧରାଯାଉ 1 2 3 8 9 15 ଏମିତି କହିଦେଇଦେଲି, ମୁଁ କହିବି ଏଟାକୁ ବଡ଼ର ସାନ କ୍ରମ, ସାନର ବଡ଼ କ୍ରମରେ ସଜାଉ। ତ ଏଇ ସମୟରେ ପିଲା ମଧ୍ୟ କ'ଣ କ୍ଲାସିଫିକେସନ କରିପାରିବ, ଇଣ୍ଡକ୍ଟିଭ ମେଥଡରେ କୋଉଟା, ଡିଡକ୍ଟିଭ ମେଥଡରେ କୋଉଟା, ଅବରୋହ କୋଉଟା, ଆରୋହ କୋଉଟା, ସେ କରିପାରିବ। ନେକ୍ସଟ ଦେଖିବା ଯେ ବହୁତ ଇମ୍ପୋର୍ଟାଣ୍ଟ କନଜରଭେସନ ହେଲା। କନଜରଭେସନ ଯେଟା ଅଛି, କନଜରଭେସନ ଏଠି ଆସେ କ'ଣ ନା ability to understand the quantity. Conservation ମାନେ କ'ଣ? କ୍ୱାଣ୍ଟିଟି ବିଷୟରେ ଜ୍ଞାନ ଆସିବ, ଏରିଆ ବିଷୟରେ ଜ୍ଞାନ ଆସିବ, ଭଲ୍ୟୁମ୍ ବିଷୟରେ ଜ୍ଞାନ ଆସିବ, ହେଲା, ସେପ୍ ଆଣ୍ଡ ସାଇଜ୍ ବିଷୟରେ ଜ୍ଞାନ ଆସିବ। ଏବଂ ଏଇ ଯେଉଁ କଂକ୍ରିଟ ଅପରେସନ ଷ୍ଟେଜରେ କଂକ୍ରିଟ ଜିନିଷ ପ୍ରତି ଜ୍ଞାନ ଆହରଣ କରେ ଏବଂ ତା ସହିତ quantity, areas, height, weight, size, shape ଏ ବିଷୟରେ ମଧ୍ୟ ସେ ଜ୍ଞାନ ଆସେ। ହେଲା, ଗୋଟେ ଧରାଯାଉ ଗୋଟେ ଏତେ ବଡ଼ ଗୋଟେ ବଟଲଟା ନେଲି, ଆଉ ଗୋଟେ ଏଇଭଳିଆ ଗୋଟେ ବୋତଲ ନେଇ ଲମ୍ବାଟି, ଏଠି ଏତେ ପାଣି ଢାଳିବି, ଏଠି ସେତିକ ପାଣି ଢାଳିବି। ପିଲାଟି କହିବ ଲମ୍ବା ବୋଟଲରେ ବେଶୀ ପାଣି ଅଛି। ସେଟା କହିବ କେତେବେଳେ ନା ହେଉଛି ପ୍ରି ଅପରେସନାଲ ଷ୍ଟେଜରେ। କିନ୍ତୁ କଂକ୍ରିଟ ଅପରେସନାଲ ଷ୍ଟେଜରେ ସେପ୍ ଆଣ୍ଡ ସାଇଜରେ ଜ୍ଞାନ ଅଛି, ସେ କହିଦେବ ସେ ସମାନ ହବ, ହେଲା, ସମାନ ବୋଲି ସେ କହିଦେବ। ଆଶା କରାଯାଉଛି ଏଇଟା ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା, the stage is known as the later childhood. ଏଇ ଷ୍ଟେଜଟାକୁ ମଧ୍ୟ କୁହାଯାଉଛି ଲେଟର ଚାଇଲ୍ଡହୁଡ ବୋଲି କୁହାଯାଉଛି। ବୁଝିହେଲା କି ନାହିଁ? ଆଶା କରାଯାଉଛି ବୁଝି ହେଇଥିବ। ନେକ୍ସଟ ଦେଖିବା formal operational stage. Friends, formal operational ଷ୍ଟେଜରେ କ'ଣ ହୁଏ ନା in this stage child develops abstract thinking. ଏଠି ଆସିବ abstract thinking, ମାନେ ଯେଟା କି ଆମେ ଭିଜିବୁଲ ନୁହେଁ, ଦେଖେଇ ପାରିବା ନାହିଁ, ଓନ୍ଲି ଫିଲ୍ କରିପାରିବା, ହେଲା, ଆତ୍ମା ଯେଟା କି ସୋଲ୍ ଆମେ କହୁଛେ, abstract thinking, ଯାକୁ ଆମେ ଦେଖିପାରିବା ନାହିଁ, ଇନଭିଜିବୁଲ। କରୋନା ଭାଇରସ ଯେ ଚାଲୁଛି, ଆମେ ତାକୁ ଦେଖିପାରୁଛୁ କି ନା? ଏଟା abstract। ତେଣୁ ଏଠି ଡିଡକ୍ଟିଭ ରିଜନିଂ ଆସିବ। Deductive reasoning comes and going from general to specific. Deductive ମାନେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ହେଲା, ଡିଡକ୍ଟିଭ ମାନେ ହେଉଛି ଅବରୋହ। ଅବରୋହ ମାନେ କ'ଣ? ଜେନେରାଲ ଟୁ ସ୍ପେସିଫିକ, ସାଧାରଣ ନିର୍ଦ୍ଦିଷ୍ଟ। ବୁଝିହେଲା କି ନାହିଁ? ଏ ସମସ୍ତ କ'ଣ ଏଇ ଯୋଉ କରୋନା ଭାଇରସ ସମସ୍ତଙ୍କୁ ହଉଛି, ସମସ୍ତଙ୍କ ଭିତରୁ ମତେ ମଧ୍ୟ ହେଇପାରିବ, ଯେହେତୁ ମତେ ହ୍ୟୁମାନ୍ ବିଙ୍ଗ, ତେଣୁ ସମସ୍ତଙ୍କ ମଧ୍ୟରୁ ମୁଁ, ତେଣୁ ଜେନେରାଲ ଟୁ ସ୍ପେସିଫିକ, ସମସ୍ତରୁ କେତେକକୁ ଆସିବାକୁ ଜେନେରାଲ ଟୁ ସ୍ପେସିଫିକ ବୋଲି କହିବା। ତେଣୁ ଆମର ହେଉଛି ଫର୍ମାଲ ଅପରେସନାଲ ଷ୍ଟେଜରେ ଡିଡକ୍ଟିଭ ରିଜନିଂ ବା ଜେନେରାଲ ଟୁ ସ୍ପେସିଫିକ ରୁଲଟା ହେଉଛି ଆସିଥାଏ, ବୁଝିଲା? ତାପରେ ଆମେ ଦେଖିବା ଯେ ହାଇପୋଥେଟିକ ଡିଡକ୍ଟିଭ ରିଜନିଂ ଅଲସୋ ଆସିଥାଏ ଏଇ ଷ୍ଟେଜରେ। It is the ability to think scientifically and by generating prediction ବା hypothesis about the solution of various problem. ଯେ ହାଇପୋଥେଟିକାଲ ଡିଡକ୍ଟିଭ ରିଜନିଂ ମାନେ କ'ଣ? ଏଠି ପିଲାମାନଙ୍କ ଭିତରେ ଆସିଥାଏ, ମାନେ ସାଇଣ୍ଟିଫିକାଲି ସେମାନେ ସଲ୍ଭ କରିପାରିବେ, ହାଇପୋଥେସିସ୍ କରିପାରିବେ, ଆକଳନ କରିପାରିବେ ଯେ ଏଇ ପ୍ରୋବ୍ଲେମର ସଲ୍ୟୁସନ କେମିତି ହେଇପାରିବ, ମାନେ ହାଇପୋଥେସିସ୍ କରିପାରିବେ। କେମିତି କରିବେ? ଡିଡକ୍ଟିଭ ରିଜନିଂ ମାଧ୍ୟମରେ ହାଇପୋଥେସିସ୍ କରିପାରିବେ। ତ ସେଇଟା ଗୋଟେ ଏଇଠି ଆସିଥାଏ। ତାପରେ ଦେଖିବା କ'ଣ ଏଇ ଷ୍ଟେଜରେ କ'ଣ ଆସିଥାଏ। ଡାଇଭର୍ଜେଣ୍ଟ ଥିଙ୍କିଂ ମାନେ ହେଉଛି କ୍ରିଏଟିଭିଟି ରିଲେଟେଡ୍, ବହୁତ ପ୍ରକାର ଦିଗକୁ ଚିନ୍ତା କରୁଥିବେ। କନଭର୍ଜେଣ୍ଟ ଥିଙ୍କିଂ, କ୍ରିଏଟିଭ ଥିଙ୍କିଂ, ଏଇସବୁ ଥିଙ୍କିଂ ସେମାନେ କ'ଣ ଆସିଥାଏ। ଆଉ ଏଜୁକେସନାଲ ଇମ୍ପ୍ଲିକେସନ ଆମେ ଦେଖିବା ବର୍ତ୍ତମାନ ଯେ ଏଜୁକେସନାଲ ଇମ୍ପ୍ଲିକେସନ ଆଲୋଚନା କରିବା। Just wait. ତାପରେ ଆମର ଏଜୁକେସନାଲ ଇମ୍ପ୍ଲିକେସନ ଦେଖିବା। ଏଜୁକେସନାଲ ଇମ୍ପ୍ଲିକେସନ କହିଲେ ମାନେ କ'ଣ ବୁଝେ? ଯେ ଆମେ ଏଇଥିରେ କ'ଣ ଶିଖିଲେ, ଆମେ କ'ଣ ଜ୍ଞାନ ଆହରଣ କଲେ, ସେଟା ଏଜୁକେସନାଲ ଇମ୍ପ୍ଲିକେସନ। ଫ୍ରେଣ୍ଡସ୍ ଦେଖନ୍ତୁ, this theory, ଏଇ ଥିଓରି କ'ଣ କରୁଛୁ ନା ଏଇ ଥିଓରି ପିଲାମାନଙ୍କ ପାଇଁ ଗୋଟେ ବେଟର କରିକୁଲମ୍ ହେଲା। ଏଇ ଥିଓରି ଆମର ହେଉଛି ବେଟର କରିକୁଲମ୍ ପିଲାମାନଙ୍କ ପାଇଁ, ଲର୍ଣ୍ଣର୍ସ ମାନଙ୍କ ପାଇଁ ତିଆରି କରିବା ପାଇଁ ହେଲ୍ପ କରିଥାଏ। ତେଣୁ the theory provides a broad development perspective to the teachers and policy makers to make a better curriculum for the children. Better curriculum ପାଇଁ ଗୋଟେ ଏଜୁକେସନାଲ ଇମ୍ପ୍ଲିକେସନ ହେଇପାରିବ। ଆଉ କ'ଣ ହେଉଛି, ଏଇ ଷ୍ଟେଜରେ ପିଲାମାନେ ବା ଏହା ଦ୍ୱାରା ପିଲାମାନେ କୌଣସି ପାଠକୁ ଛାଡ଼ିକି ଯିବେନି। ମାନେ କ'ଣ? Children should not skip any stage. ଏଠି କୋଉ ଷ୍ଟେଜକୁ ଆମେ ସ୍କିପ୍ କରିପାରିବେ ନାହିଁ। ଏଟା ସେନ୍ସରି ମୋଟର ପରେ ପ୍ରି ଅପରେସନାଲ, ତାପରେ କଂକ୍ରିଟ, ତାପରେ ଫର୍ମାଲ, କାହାକୁ ଆମେ ସ୍କିପ୍ କରିପାରିବା ନାହିଁ। ତାମାନେ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି ଯେ ଛାଡ଼ିକିରି ପଳେଇବା କୋଉ ଷ୍ଟେଜକୁ ବା କୋଉ ପାଠକୁ, ସେମିତି ହେଇପାରିବ ନାହିଁ, ମାନେ ସ୍କିପ୍ କରିବା ଉଚିତ ନୁହେଁ। ନେକ୍ସଟ ଦେଖିବା କ'ଣ ଅଛି। ହେଲା, ନେକ୍ସଟ ଅଛି ଯେ children learn faster if we provide concrete materials to the work. ହେଲା, ଯଦି ଆମେ କଂକ୍ରିଟ ମେଟେରିଆଲ ମାଧ୍ୟମରେ ପାଠ ପଢ଼ିବା, ପିଲାମାନଙ୍କୁ ୱାର୍କ କରିବା, ତେଣୁ ସେମାନେ ଲର୍ଣ୍ଣିଂଟା କ'ଣ କରିବେ ନା ହେଉଛି କଂକ୍ରିଟଲି ହେବ ଏବଂ ଭେରି ଫାଷ୍ଟର ହେବ, ବେଟର ଲର୍ଣ୍ଣିଂ ହେବ, ମିନିଂଫୁଲ ଲର୍ଣ୍ଣିଂ ହେବ। ତେଣୁ children learn faster if we provide concrete materials to the work with. ହେଲା, ତାପରେ ଆମେ ଯଦି ଦେଖିବା ଆଉ କ'ଣ ଅଛି, ଏଟା ହେଉଛି ଏ ଟିଚର ହେଲା, a teacher should arouse the curiosity to the child through planned activities. ଆଉ କ'ଣ ବିଭିନ୍ନ ପ୍ରକାର ପ୍ଲାନ୍, ଯେମିତି ବିଭିନ୍ନ ପ୍ରକାର ଷ୍ଟେଜରେ କ'ଣ କ'ଣ ହବ, କୋଉ ଷ୍ଟେଜରେ ପ୍ଲାନ୍ଡ ଆକ୍ଟିଭିଟିଜ ମାଧ୍ୟମରେ ଏଠି କ୍ୟୁରିଓସିଟିକୁ ଆମେ ମଧ୍ୟ ଡେଭଲପ୍ କରିପାରିବା। ତେଣୁ କ୍ୟୁରିଓସିଟି ମାଧ୍ୟମରେ ମଧ୍ୟ ପ୍ଲାନ୍ଡ ଆକ୍ଟିଭିଟିଜକୁ ଡେଭଲପ୍ କରିପାରିବା ଏବଂ ଟିଚର ମଧ୍ୟ ଏରାଉଜ କରିବେ କ୍ରିଏଟିଭିଟି ପିଲାମାନଙ୍କ ଭିତରେ। ଆଉ ଏଠି ଟିଚରଙ୍କ ଭୂମିକା ହେଉଛି ଏଜ୍ ଏ ଡିସ୍କଭର, ଏଇ ସରି, ଏଜ୍ ହେଉଛି ଫ୍ୟାସିଲିଟେଟର ଆଉ ଚାଇଲ୍ଡ ହେଉଛି ଡିସ୍କଭର ହେଲା। ଚାଇଲ୍ଡ ସବୁ କରିବ, child is the center of curriculum, child ହେଉଛି ସବୁ କରିବ, but teacher is the helper ହେଲା, ସାହାଯ୍ୟ କରିବ। ବୁଝି ହେଇଛି କି ନାହିଁ? ତ ଆଶା କରାଯାଉଛି ବୁଝିପାରିଥିବେ ଆପଣ। ତେଣୁ ଏହା ଥିଲା କିଛି। ନେକ୍ସଟ କ୍ଲାସରେ ଆମେ ଯଦି ଦେଖିବା ଯେ ଆମର ୟୁଜ୍ ରେଫରାଲ କୋଡ୍ ଯଦି କରିବେ ଜିତେନ୍ଦ୍ର ଲାଇଭ୍, ତାହେଲେ 10% ଡିସକାଉଣ୍ଟ। ଏଠି ମଧ୍ୟ ସେଇ କଥା କୁହାଯାଇଛି, ଏଠି ମଧ୍ୟ ସେଇ କଥା କୁହାଯାଇଛି ହେଲା। କ'ଣ କୁହାଯାଇଛି ନା ହେଉଛି ଆପଣ ଯଦି କୌଣସି OPSC ପାଇଁ କୋର୍ସ ନେବା ପାଇଁ ଚାହୁଁଛନ୍ତି ବା CTBTରେ OTETରେ କୋର୍ସ ନେବା ପାଇଁ ଚାହୁଁଛନ୍ତି, ଜିତେନ୍ଦ୍ର ଲାଇଭ୍କୁ ଆପଣ ରେଫରାଲ କୋଡ୍ ଭାବରେ ୟୁଜ୍ କରିବେ ଆଉ 10% ଡିସକାଉଣ୍ଟ ଆପଣ ପାଇଯିବେ। ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହୁଁଛି।